କୋରାପୁଟ ଜିଲ୍ଲା ବରିପୁଟରେ ଅଘଟଣ। ପଥର ଖୋଳିବା ବେଳେ ପାହାଡ଼ ଧସି ଦୁଇ ଜଣ ଚାପି ହୋଇ ରହିଥିବା ସନ୍ଦେହ କରାଯାଉଛି। ଗତକାଲି ତେଲେଙ୍ଗିରି ଜଳସେଚନ ପ୍ରକଳ୍ପ ନିର୍ମାଣ ପାଇଁ ପଥର ଖୋଳାଯାଉଥିବା ବେଳେ ହଠାତ୍ ପାହାଡ଼ ଧସି ପଡ଼ିଥିଲା। ଖବର ପାଇ ବୋରିଗୁମା ଅଗ୍ନିଶମ ବିଭାଗର କର୍ମଚାରୀମାନେ ଗତକାଲି ଘଟଣାସ୍ଥଳରେ ପହଞ୍ଚି ଚାପି ହୋଇଥିବା ଲୋକମାନଙ୍କୁ ଉଦ୍ଧାର ପାଇଁ ଉଦ୍ୟମ କରିଥିଲେ। କିନ୍ତୁ ବଡ଼ ବଡ଼ ପଥର ଖଣ୍ଡ ଖସି ପଡ଼ିଥିବାରୁ ସେମାନେ ରାତିରେ ଉଦ୍ଧାର କରିବାକୁ ସକ୍ଷମ ହୋଇନଥିଲେ। ତେବେ ଆଜି ଫସି ରହିଥିବା ଲୋକମାନଙ୍କୁ ପୁଣି ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କରାଯିବ। ଆଜି ସକାଳୁ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଉପଜିଲ୍ଲାପାଳ। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ ବରିପୁଟ, ଯେଉଁଠି ଅଛନ୍ତି ଜୟପୁର ବ୍ୟୁରୋ ହେଡ୍ ଟି ଗୌରୀଶଙ୍କର। ଗୌରୀଶଙ୍କର, ବର୍ତ୍ତମାନ ଅପଡେଟ୍ କ'ଣ? ଉଦ୍ଧାର କାର୍ଯ୍ୟ ଜାରି ରହିଛି, କେଉଁ ପର୍ଯ୍ୟାୟରେ ପହଞ୍ଚିଲେଣି ଉଦ୍ଧାର କାର୍ଯ୍ୟ ବା କେଉଁ ପ୍ଲାନର ସହିତ ଉଦ୍ଧାର କାର୍ଯ୍ୟ ଜାରି ରହିଛି?
ଦେଖନ୍ତୁ ଅପୂର୍ବ, ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ। ଯେତେବେଳେ ଗତକାଲି ଠାରୁ ପାଖାପାଖି 16ରୁ 17 ଘଣ୍ଟା ହେଇଗଲାଣି, ବର୍ତ୍ତମାନ ଉଦ୍ଧାର ହେଇପାରୁନାହିଁ। ଆମେ ବର୍ତ୍ତମାନ ସକାଳୁ ସକାଳୁ ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ବି ସ୍ଥିତି ଦେଖନ୍ତୁ କିପରି ଭାବରେ ପଥର ପଡ଼ିକି ରହିଛି। ତ ଏକ ବୈଷୟିକ ଟିମ୍ ଆସିବା ପରେ ହିଁ ହେଇପାରିବ, କାହିଁକିନା ଏଇଟା ହେଉଛି ବଡ଼ ବଡ଼ ପଥର ପଡ଼ିଛି। ଆପଣ ଭିଜୁଆଲ୍ସରେ ଦେଖନ୍ତୁ, ଅଗ୍ନିଶମ ବିଭାଗ ଉପସ୍ଥିତ ଅଛନ୍ତି, ଓଡ୍ରାଫ୍ ଟିମ୍ ମଧ୍ୟ ଉପସ୍ଥିତ ଅଛନ୍ତି। ଚେଷ୍ଟା କରାଯାଉଛି, ଯେହେତୁ ବଡ଼ ବଡ଼ ପଥର ରହିଛି ତାକୁ କିପରି ଉଦ୍ଧାର କରାଯିବ। ତ ବର୍ତ୍ତମାନ ଆପଣ ଏଇଠି ଲୋକ ବି ଅପେକ୍ଷା କରିଛନ୍ତି, ସେଇ ସମୟ ସମସ୍ତେ ଅପେକ୍ଷା କରିଛନ୍ତି କେତେ ଶୀଘ୍ର ଉଦ୍ଧାର କରାଯିବ, କାହିଁକିନା ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସି ପହଞ୍ଚୁଛି ଦୁଇ ଜଣ ଚାପି ହେଇକି ରହିଛନ୍ତି। ତ ଯାହାକି ଆପଣ ଦେବଗଡ଼ ଅଞ୍ଚଳର ଯାହାକି ଘନଶ୍ୟାମ ଗୁରୁ ଏବଂ ସଞ୍ଜୟ ଦାସ, ଏ ଦୁଇ ଜଣ ଅପରେଟର ସେ ମାନେ ଗାଡ଼ି ସହିତ ଚାପି ହେଇକି ରହିଛନ୍ତି। ତ ବର୍ତ୍ତମାନ ସ୍ଥିତିକି ଦେଖିଲେ ହିଁ ବଡ଼ ଭୟଙ୍କର ଲାଗୁଛି। ତ ବର୍ତ୍ତମାନ ଆମ ଅଗ୍ନିଶମ ବିଭାଗ କର୍ମଚାରୀ ଅଛନ୍ତି, ଅଧିକାରୀ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ବର୍ତ୍ତମାନ କ'ଣ କରିବେ। ଯେହେତୁ ପ୍ରଶାସନିକ ଅଧିକାରୀ ସାର୍ ଉପଜିଲ୍ଲାପାଳ ମଧ୍ୟ ଅଛନ୍ତି, ଅଧିକାରୀଙ୍କୁ, ଅଗ୍ନିଶମ ବିଭାଗ ଅଧିକାରୀଙ୍କୁ ପଚାରିବା ସେ ବର୍ତ୍ତମାନ କ'ଣ ସେମାନେ ନିଷ୍ପତ୍ତି ନେଉଛନ୍ତି ଆଉ କ'ଣ କରାଯିବ। ସାର୍, ବର୍ତ୍ତମାନ ହେଇଗଲାଣି, ବର୍ତ୍ତମାନ ସୁଦ୍ଧା ଉଦ୍ଧାର ହେଇପାରୁନି, ଆପଣ କ'ଣ ନିଷ୍ପତ୍ତି ନେଉଛନ୍ତି ଆଉ କେମିତି ଉଦ୍ଧାର କରାଯିବ?
ଦେଖନ୍ତୁ, ବର୍ତ୍ତମାନ ସବ୍ କଲେକ୍ଟର ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି, ପୋଲିସ ପ୍ରଶାସନ ମଧ୍ୟ ଅଛନ୍ତି ଏବଂ ଆମ ଫାୟାର ଟିମ୍ ବୋରିଗୁମା ଷ୍ଟାଫ୍ ମଧ୍ୟ ଅଛୁ। ଆଉ ବର୍ତ୍ତମାନ ମେସିନ୍ ଦ୍ୱାରା ହିଁ ଉଦ୍ଧାର କାର୍ଯ୍ୟ ହୋଇପାରିବ, ଆଉ ଓଡ୍ରାଫ୍ କିମ୍ବା ଫାୟାର ବ୍ରିଗେଡ଼ ଦ୍ୱାରା ହେବା ସମ୍ଭବ ନୁହେଁ, ଯେହେତୁ ଟ୍ରକ୍ ସାଇଜ୍ର ପଥର ଗୁଡ଼ାକ ଧସି ଯାଇଛି, ପାହାଡ଼ ଧସି ଯାଇଛି, ବଡ଼ ବଡ଼ ପଥର ଧସି ଯାଇଛି ଏବଂ ଜେସିବି ଭଲଭୋ ମେସିନ୍ ଉପରେ ଚାପି ହେଇଯାଇଛି। ଆଉ 2 ଜଣ ନା 3 ଜଣ ବୋଲି ସନ୍ଦେହ କରାଯାଉଛି, କିନ୍ତୁ କନଫର୍ମ ନୁହଁ କେତେ ଜଣ ଭିତରେ ଅଛନ୍ତି। ଏପର୍ଯ୍ୟନ୍ତ କୌଣସି ଲୋକ ବି ସଠିକ୍ ଖବର ଦେଇପାରୁନାହାନ୍ତି। ଆଉ ଡିଡି ବିଲ୍ଡର୍ସ ଯିଏ ତାଙ୍କର କାମ କରୁଛନ୍ତି, କମ୍ପାନୀ ଯେଉଁ ଡିଡି ବିଲ୍ଡର୍ସ, ତାଙ୍କର ଗାଡ଼ି ଷ୍ଟାଫ୍ ସେ ଫସି ଯାଇଛନ୍ତି ବୋଲି ଆମେ ଖବର ପାଇଛୁ।
ତ ବର୍ତ୍ତମାନ କଲେଣି କି କ'ଣ ନିଷ୍ପତ୍ତି ନିଆଯାଉଛି, କ'ଣ କେମିତି ଉଦ୍ଧାର କରାଯିବ?
ବର୍ତ୍ତମାନ ସବ୍ କଲେକ୍ଟର ମହୋଦୟ ସେ ଯେଉଁ ପ୍ରକ୍ଲିନ୍ ନା କ'ଣ ମେସିନ୍, ଉଦ୍ଧାର କାର୍ଯ୍ୟ ମେସିନ୍ ବର୍ତ୍ତମାନ ମଗାଇଛନ୍ତି, ଆଉ ଯଥାଶୀଘ୍ର ସମ୍ଭବ ହେବ ବୋଲି ଆଶା କରାଯାଉଛି। ଆଉ ବର୍ତ୍ତମାନ ସମସ୍ତ ପ୍ରଶାସନିକ ଷ୍ଟାଫ୍ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଫାୟାର ବ୍ରିଗେଡ଼, ପୋଲିସ ପର୍ସନେଲ ଏବଂ ଓଡ୍ରାଫ୍ ଟିମ୍ ମଧ୍ୟ ଅଛନ୍ତି। ବର୍ତ୍ତମାନ ଫାୟାର ବ୍ରିଗେଡ଼ ଘଟଣାସ୍ଥଳରେ ଆମେ ଉପସ୍ଥିତ ରହି ସବୁ କାର୍ଯ୍ୟ ଅନୁଧ୍ୟାନ କରୁଛୁ, ଆଉ ସବ୍ କଲେକ୍ଟର ମଧ୍ୟ ବର୍ତ୍ତମାନ ଉପସ୍ଥିତିରେ ଅଛନ୍ତି।
ଦେଖିଲେ ଅପୂର୍ବ, ଯେପରି ଭାବେ କି ସମସ୍ତ ସୁରକ୍ଷା ବଳୟ ଭିତରେ ଚେଷ୍ଟା କରାଯାଉଛି। ଆପଣଙ୍କୁ ମୁଁ ଦେଖିବା ପାଇଁ କ୍ୟାମେରାମ୍ୟାନକୁ କହିବା ପାଇଁ ଚାହେଁ, ଦେଖନ୍ତୁ ସେଇ ଲୋକମାନେ, ସ୍ଥାନୀୟ ଅଞ୍ଚଳ ଲୋକମାନେ ଯେଉଁ ଭୟରେ ଥିଲେ ସେମାନେ ସକାଳଠୁ ଆସି ଉପସ୍ଥିତ ଅଛନ୍ତି, ସେମାନେ ଦେଖୁଛନ୍ତି କେତେ ଶୀଘ୍ର ଉଦ୍ଧାର ହେଇପାରିବ। ଆଉ ସେଇ ଘଟଣାକୁ ତ କିପରି ଏ ଘଟଣା ଘଟିଲା କ'ଣ ସେମାନଙ୍କ ସହିତ ଆଲୋଚନା କରିବା, ଆଉ ସେମାନେ କ'ଣ ଜାଣିଛନ୍ତି ତାଙ୍କଠାରୁ ପଚାରି ବୁଝିବା। ଆପଣ କହିବେ କି ଏ ଅଞ୍ଚଳର ଲୋକ କେତେବେଳେ ଏ ଘଟଣାଟା ଆପଣ ଜାଣିଲେ ଆଉ କ'ଣ କହିବେ, କେତେ ସମୟ ହେଲାଣି ଉଦ୍ଧାର ପାଇଁ କ'ଣ ସବୁ ନିଷ୍ପତ୍ତି ନିଆଯାଇଛି, କ'ଣ ସବୁ କାର୍ଯ୍ୟକ୍ରମ ନିଆଯାଇଛି?
ହଁ, କାଲି 5:45ରୁ 6ଟା ଭିତରେ ହେଇଛି ଆଉ ବହୁତ ଭୟଙ୍କର ହେଇଛି। ପୁରା କୁଆଁରୀଟା ଧସି ପଡ଼ିଛି, ଦୁଇଟା ପକଲିନ୍ ମେସିନ୍ ଦବି ଯାଇଛି ଆଉ ଓଡ୍ରାଫ୍ ଟିମ୍ ଦ୍ୱାରା ସମ୍ଭବ ନୁହେଁ ଏଇଟା କାଢ଼ିବାଟା, ଆଉ ଯାହା ହେଲେ ବି ବଡ଼ ଇକ୍ୱିପମେଣ୍ଟର ଦରକାର ଅଛି, ତାହେଲେ ହିଁ ଉଦ୍ଧାର ହେଇପାରିବ।
ତ ଆଜ୍ଞା, ଏ ଅଞ୍ଚଳରେ କେତେ ଅଛି ଆଉ ଯେଉଁ କ'ଣ ପାଇଁ ସୁରକ୍ଷା, ଆପଣ ଯେହେତୁ ସ୍ଥାନୀୟ ଅଞ୍ଚଳ ଲୋକ ଅଛନ୍ତି, କେତେ ସୁରକ୍ଷା ମଧ୍ୟରେ କୁଆଁରୀ ଖୋଳାଯାଉଛି, ଆପଣ କ'ଣ କହିବେ?
ଆମର ଚାଲୁଥିଲା ଆଉ ସେଠିରେ ଏମିତି ଅଘଟଣ ଘଟିଛି। ଆଉ
କ'ଣ କହିବେ ଏ ଅଞ୍ଚଳର ଲୋକ, କେତେବେଳେ ଆପଣ ଏ ଖବର ପାଇଲେ, କ'ଣ ଆଗରୁ କେବେ ଏମିତି ହେଇଥିଲା ନା କ'ଣ କହିବେ?
ନାଇଁ, ଆଗରୁ ତ କିଛି ହେଇନଥିଲା, ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ହେଇଛି। ମାନେ ଦେଖିଲା ପରେ ଗୋଟେ ଦୁଃଖ ଲାଗୁଛି। କାଲିରୁ ସେ ଲୋକ ମରିକିରି ପୋତି ହେଇଛନ୍ତି, ଆଜି ପର୍ଯ୍ୟନ୍ତ ଉଦ୍ଧାର ହେଇପାରୁନାହିଁ। ଦେଖିଲା ପରେ ବହୁତ ଦୁଃଖ ବି ଲାଗୁଛି। କିନ୍ତୁ ଏଇଟା ତ କୁଆଁରୀ ଚାଲିଥିଲା, ଆର ପାଇଁ ସେମିତି କିଛି ସୁରକ୍ଷାର ଇଏ ବନ୍ଦୋବସ୍ତ କରାହେଇନଥିଲା।
ଆପଣ କ'ଣ କହିବେ ଆଜ୍ଞା, ଆପଣ କେତେବେଳେ ଆସିଲେ, କ'ଣ ଜାଣିଛନ୍ତି କୁହନ୍ତୁ?
5:30 ଆସିକି ଜଣାପଡ଼ିଲା ଘଡ଼ଘଡ଼ି ଟାଇପ୍ର। ଆମେ ରୁମ୍ ଥିଲୁ, ରୁମ୍ରୁ ବାହାରିକି ଆସିଲା ସେ ଦୁର୍ଘଟଣା ଦେଖିପାରିଲୁ।
ଦେଖିଲା ଆସିକି କାଲି 5:30 ଆସି।
କେବେ? ଆଜ୍ଞା, ଦେଖୁଥିଲେ ଅପୂର୍ବ, ଯେପରି ଭାବେ କି ସ୍ଥାନୀୟ ଲୋକମାନେ ମଧ୍ୟ ଏପର୍ଯ୍ୟନ୍ତ ଭୟଭୀତ ଅବସ୍ଥାରେ ଅଛନ୍ତି, ଯେପରି ଭାବେ କି ଯେଉଁ ପଥର ଖସିଯାଇଛି, ଯେହେତୁ ଏଇଠି ତେଲେଙ୍ଗିରି ପ୍ରକଳ୍ପ ନିର୍ମାଣ ଚାଲିଛି, ନିର୍ମାଣ ଚାଲିଲା ପରେ।
ନିଶ୍ଚିତ ଭାବେ ବରିପୁଟରୁ ସିଧାସଳଖ ଚିତ୍ର ଆପଣ ଦେଖୁଥିଲେ କିଭଳି ଭାବେ ଏବେ ମଧ୍ୟ ଉଦ୍ଧାର କାର୍ଯ୍ୟ ପାଇଁ ପ୍ଲାନ୍ ପ୍ରସ୍ତୁତ କରାଯାଉଛି, ଅର୍ଥାତ୍ ଟେକ୍ନିକାଲ ଟିମ୍ ପହଞ୍ଚିଲା ପରେ ହିଁ ସବିଶେଷ ପ୍ରସ୍ତୁତ କରାଯିବ ପ୍ଲାନ୍, ତାପରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯିବ। ବହୁତ ଧନ୍ୟବାଦ ଟି ଗୌରୀଶଙ୍କର, ବ୍ୟୁରୋ ଚିଫ୍ ଜୟପୁର, ଯିଏକି ସିଧାସଳଖ ଆମକୁ ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।